ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଭଲରେ ବି ଥାନ୍ତୁ, ଖୁସିରେ ବି ଥାନ୍ତୁ, କାରଣ ଜୀବନ ଚିରସ୍ଥାୟୀ ନୁହେଁ, କେତେବେଳେ ପଳେଇବ। ତେଣୁ ଜୀବନଟାକୁ ସବୁବେଳେ ହସ ଖୁସିରେ ବିନ୍ଦାସରେ କାଟନ୍ତୁ। କିଛି ଅସୁବିଧାରେ ସମ୍ମୁଖୀନ ହେଲେ ତାକୁ ହସି ହସି ସେ ପ୍ରୋବ୍ଲେମଟାକୁ ସଲ୍ୟୁସନ୍ ଖୋଜନ୍ତୁ, ଆପେ ଆପେ ସବୁ କିଛି ଦୁଃଖ ଆପେ ଆପେ ପଳେଇବ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି କରିବାନି, ଏବେ ଯିବା ତଳକୁ। ଏବେ ତ ଅଛି ମୁଁ କ୍ୟାମ୍ପରେ, ଆଉ ଦେଖିବା ଆଜି ଫ୍ରେଶ୍ ବ୍ଲଗ୍ କ'ଣଟେ କ'ଣ କରାହେବ କ'ଣ ନାହିଁ, ତ ଆପଣ ତଳେ ଗଲେ ଦେଖାଯିବ। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଆଜି ଗୋଟେ ସ୍ପେଶାଲ କ'ଣଟେ ହେବ, ତ କହିବିନି। ଯିବା ଏବେ ତଳକୁ ଏ ମ୍ୟୁଜିକଟା ପରେ। ଆମର ଚାଲିଛି ପିଆଜ ଛଡ଼ା। ପିଆଜ ଛଡ଼ା ପରେ ଗୋଟେ ପିଆଜ କଟା ହେଇକି ଥୁଆ ହେଇଛି। ଆଉ ଏପଟେ ମସଲା ସବୁ ରେଡ଼ି ଅଛି, ଆମର ଭାତରେ ପଡ଼ିବ। ଆଉ ଏଟା କହୁଛି ଗୋଟା ମସଲା, ଯୋଉଟାକି ଆମର ବିରିୟାନୀ ଦମ ଦେଲା ବେଳେ କାମ ଦେବ। ଭାଇ ମୋର ପିଆଜ ଛଡ଼ାରେ ବ୍ୟସ୍ତ। ଆମର ନିଦ ଲାଗିଲାଣି। ହଁ, ଏବେ ପଡ଼ିଗଲା ଗୋଟା ମସଲା। ତେଲ ଟିକେ ପକା। ଏବେ ଆମ ପଡ଼ିଲା ରିଫାଇନ୍ ତେଲ। ନା, ଭାତଟା ପୁରା ଗୋଟି ଗୋଟି ହବ, ତଥା ରିଫାଇନ୍ ତେଲ ଦିଆହେଲା। ଭାତଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଲୁଣ। ତ ଆମର ଏଠି ଆମେ ଚାଉଳ ଏବେ ଭଲସେ ଧୁଆ ହଉଛି। ଆଉ ଭଲସେ ଧୁଆ ହେଲା ପରେ ଯେତେବେଳେ ପାଣି ଫୁଟିବ, ବତୁରିବ ନା ବତୁରିବନି ଏଇଟା? ହଁ, ଚାଉଳଟି ଭଲସେ ଧୋଇକି ତାକୁ ଭଲସେ ବତୁରେଇ ଦେବା। ଏତେ ବେଶୀ ନାହିଁ, 15 ମିନିଟ୍ ଖଣ୍ଡେ ବତୁରିବ। ଆଉ ପିଆଜ ଏବେ ଛଣା ଚାଲିଛି। ସବୁ ଯାକ ପକେଇ ଦେବ ତ ନା ଏବେ ପାଣିରେ ଦିଆ ହୁଏ ଆଉ ନା।
ମିଠା ବି ଲାଗିବ ପେଟ ପାଇଁ।
ଠିକ ନା, ରେଡି। ପକେଇଦବା ପିଆଜ। ହଁ, ପୁରା ଫୁଲ, ପୁରା ଫୁଲ ହେଇଗଲା। ଏପଟେ ଆମର ପନିର ଆସିଗଲା ସାଧା ପାଇଁକା। ପନିର କେଜି ଜାଣିଛ? ହଁ, କେତେ ପନିର?
7 କିଲୋ।
750 ଗ୍ରାମ ପନିର ନା କିଲେ? କିଲେ 750 ହେଇଛି, 750 ପନିର। ଆଉ ଏପଟେ ଅଛି ଛତୁ। ଏଟା ପାଳ ଛତୁ ନୁହେଁ, ଏଟା ଡିଙ୍ଗି ଛତୁ, ବଟମ ଛତୁ। ଇଏ ତ ହାତରେ କାଟି ପାରିବ, ଦେଖିବା।
ପନିର 700।
ତ ଯୋଉ ଗ୍ରାଇଣ୍ଡର ଅଛି, ତା ଦେହରେ ତ ପେଷ୍ଟ କରିଦେବୁ। ଆଉ ଛାଚୁଛି କାହିଁକି? ମାନେ ଦେଶୀ, ପୁରା ଦେଶୀ ଷ୍ଟାଇଲ ଆଜି ହବ। ସେଥି ହେମଦସ୍ତାରେ କୁଟିକି ପୁରା କରୁଛି ଭାଇ ମୋର। ଭାଇ ମୋର ବିରିୟାନୀର ଗୋଟା ମସଲାକୁ ଭଲସେ ଆମର କୁଟି ପକଉଛି। କଞ୍ଚା ନା ଭାଜୁଛୁ? କଞ୍ଚା, କଞ୍ଚା ଭାଜୁଛି, କଞ୍ଚା ପୁରା କୁଟିଲା ଆମର ହେମଦସ୍ତାରେ। ତ ଏବେ ଆମର ପନିର ଗୋଟା ହେଇଗଲା, ଛତୁ ବି ଗୋଟା ସରିଲାଣି, ଆଉ ବି ଏବେ ଛଣାଛଣି ବି ହେଇକି ଥୁଆ ହେଇଛି। ତ ଏବେ ଡାଇରେକ୍ଟ ଯିବା ମସଲା ଉପରକୁ। ଆଉ ଆଜି ହବ କ'ଣ? ସାଧା, ମାନେ ସାଧାର ପନିର ଆଉ ଛତୁ ମିଶେଇ ଗୋଟେ ବିରିୟାନୀଟା ହବ। ତା ସାଙ୍ଗକୁ ଚିକେନ ବି ବିରିୟାନୀ ହବ, କିନ୍ତୁ ଆମେ ସାଧା ଉପରେ ଟିକେ ଟେଷ୍ଟ ଦେବା। ଆଉ ଦେଖିବା ଆଗକୁ କ'ଣ ହେଉଛି। ଏବେ ମସଲା ଉପରକୁ ଯିବା, ମସଲା ବସା ବସି କରିବା। ତ ପିଆଜ ଏବେ ହେଇଗଲାଣି, ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଭଲସେ ମିଶେଇଦେବା। ତ ପେଷ୍ଟ ଆମ ପଡ଼ିଯାଇଛି, ଏ ଭଲସେ ମିଶେଇ ହେଇଗଲା। ଏବେ ଲାଗିବ 10ରୁ 15 ମିନିଟ୍। ଆଉ ଗୋଟା ମସଲା ସବୁ ପଡ଼ିଯାଏ, ଡାଲଚିନି, ଗୁଜୁରାତି ଆଉ ଜାବିତ୍ରୀ ସବୁ ଅଳ୍ପ ଟିକେ ଟିକେ ତେଲରେ ପଡ଼ିକି ଏଇ ମସଲା ଚିକେନ ପାଇଁ ହେବ ପ୍ଲସ୍ ସାଧା ପାଇଁ ହେବ, ତା ଦେହରୁ ଆମେ କାଢ଼ିଦେବା। ତ ମସଲାଟା ହେବ, ଭଲସେ କରିଦେବା, କଷିଦେବା। ଏଇ ଆମର ଏଠି କଚୁମ୍ବର ପାଇଁ କାଟି ଚାଲିଛି କାକୁଡ଼ି।
ଦେଖି ମତେ ମାରୁଛି ହାକୁଡ଼ି। ଏବେ କାକୁଡ଼ି ପିଆଜ କଟା ସରିଛି, ତା ସାଙ୍ଗରେ ଆମର ପୁଦିନା ଧନିଆ ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା ପେଷ୍ଟ ଦିଆ ସରିଛି। ଏବେ ପଡ଼ିବ ଦହି। ରାଇସ୍ ବି ଆମର ଏପଟେ ହେଇସାରିଲାଣି ପୁରା, ଦେଖନ୍ତୁ, ପୁରା ଗୋଟିକିଆ 7 କିଲୋ ଚାଉଳ ରନ୍ଧା ହେଇଛି। ଆଉ ଏପଟେ ଆମ ମସଲା ବି ହେଇଗଲାଣି, ଆଉ ସବୁ ମସଲା ବି ପଡ଼ିଗଲାଣି। ଆଉ ଟମାଟର ଖାଲି ଭାସୁଛି ଉପରେ ଆମର। ଓ ମାଇ ଗଡ୍, ମସଲା କାଟିଦେ। ଏବେ ଦେଖିପାରୁଥିବେ, ତେଲ ପୁରା ଆସିଲାଣି ଆଜି। ତ ଆମର ଏପଟେ ପନିର ଆଉ ଛତୁ ଛଣା ହେଇକି ଥୁଆ ହେଇଛି। ଆଉ ମସଲା ହେଲା ପରେ ତା ଦେହରେ କିଛି ମସଲା ପଡ଼ିବ ଆମର ଚିକେନରେ, ଆଉ ଏପଟେ ପନିର ଛତୁରେ ପଡ଼ିବ। ତାପରେ ଦମ ଯାଇକି ହବ। ଆଉ ଭାଇ ମୋ ରୋଷେଇ ଚାଲିଛି ଏପଟେ। ସେପଟେ ଟିଫିନ ସବୁ ଆମର ସଜଡ଼େଇ ଥୁଆ ହେଇଗଲାଣି। ଏବେ ଆମର ମସଲା ଆସିଛି ହାରି ପନିର ଆଉ ଛତୁ ପାଇଁକା। ଆଉ ଯାହା ମସଲା ଥିଲା ସେପଟେ ଆମ ଚିକେନ କଷା ଚାଲିଛି। ତ ଏପଟେ ଆମର ଚିକେନ ଚାଲିଛି କଷା। ତ ମସଲା ଦେଖିପାରୁଥିବେ ଆମର ହେଇଗଲାଣି। ଏବେ ପକେଇବା ପନିର ଆଉ ଛତୁ। ଏବେ ଆମ ପନିର ଛତୁ ପଡ଼ିଗଲା, ଏବେ ଭଲସେ କଷିଦବା ଆଉ ତାପରେ ଦମ ଦବା। ଆଉ ତ ଏବେ ଆମର ହେଇଯାଇଛି ପନିର ଛତୁ କଷା ବିରିୟାନୀ ପାଇଁକା। ଏବେ ପକେଇଦେବା ଟିକେ ଗରମ ମସଲା, ଯୋଉଟା ଥିଲା ଗୋଟା ମସଲା, ସେଆ କୁଟା ହେଇଥିଲା, ତା ପକେଇଦେବା। ଏବେ ଦେଖିବା ତ କେମିତି ଦେଖାଯାଉଛି। ତ ଖାଲି ବିରିୟାନୀ ହେଲା ପରେ ୟା ଟେଷ୍ଟ ପୁରା ଆସିବ ଅଲଗା ପ୍ରକାର। ଧଳା ଅଛି ଆଉ ଗ୍ରୀନ୍ ବି ଦେ। ତ ବିରିୟାନୀ ଏବେ ଦମ ଦିଆହବ। ତଳେ ଏବେ ପନିର ଆଉ ଛତୁ ଦିଆ ସରିଛି।
ସେ ଘାଟି ଦେଖ।
ଆଉ ଏବେ ଚାଉଳ ଦିଆହଉଛି, ରାଇସ୍। ଏବେ ପଡ଼ିବ ଆମର ପିଆଜ ମସଲା, ସେଟା ଛଣା ହେଇକି ଗ୍ଲୁକନ ମିଶିକି ଅଛି। ଗ୍ଲୁକନ ଆଉ ସେ ଯୋଉ ଆମର ଗୋଟା ମସଲା ଗୁଣ୍ଡଟା ସେଇଟା ପଡ଼ିଥିଲା, ସେଇଆ ମିଶିକି ଏବେ ଦିଆହଉଛି। ପୁରା ହେଭି, ପୁରା ଟେଷ୍ଟ ଟେଷ୍ଟ। ପଡ଼ିବ ରାଇସ୍। ଏବେ ପଡ଼ିଲା ଗୁଣ୍ଡା, ଗରମ ମସଲା ଗୁଣ୍ଡା ପଡ଼ିଗଲା। ଏବେ ପଡ଼ିବ କେଉଡ଼ା ୱାଟର। ଏବେ ପଡ଼ିବ ଆମର ଘିଅ। ଏବେ ଗୁଆ ଘିଅଟା ଦିଆହବ। ହଁ, ଏବେ ରେଡ଼ି ହେଇଯାଇଛି। ଏବେ ଦମ ଦେବା। ଆଉ ହ୍ୟାଲୋ ଭାଇ, ଏବେ ବିରିୟାନୀ ଆସିଗଲା। ଏବେ ଆମର ଚିକେନ ବିରିୟାନୀ ଦମ ଦିଆ ଚାଲିଛି। ଏଠି ଦିଆହଉଥିଲା ଆମର ସାଧା ବିରିୟାନୀ ଦମ। ପନିର ଦେଖିପାରୁଥିବେ। ଆସିଗଲା ଗରମ ଗରମ ଚିକେନ ବିରିୟାନୀ।
ସେଥିରେ କଣ ମାରିବୁ?
ବାମ୍ଫଟା ଲମ୍ବା ହେଇଯାଇଛି। ଏବେ ଆମର ଟିଫିନ ଖାଇବା। ବାମ୍ଫ ପୁରା ଅଲଗା ପ୍ରକାର ବୋବାଲିଆ ହେଇଛି। ଏବେ ଆମର ଆସିଯାଇଛି ବିରିୟାନୀ ଲେଗ ପିସ୍, କଚୁମ୍ବଟା ପୁରା ବଢିଆ କଚୁମ୍ବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇ ନେବା। ଏବେ ଆମର ସାଧା ବିରିୟାନୀ ତ ସେପଟେ ଦିଆ ହେଇଗଲା, ଗୋଟେ ଚିକେନ ବିରିୟାନୀ ଥିଲା। ଚିକେନ ବିରିୟାନୀ ତ ଆମେ ଦେଖିଲେ, ସାଧା ବିରିୟାନୀଟା ହେଇଥିଲା ପନିର ଆଉ ଛତୁ ପଡ଼ିକି। ଆସିଗଲା ବିରିୟାନୀ। ଭାତ ଅଳ୍ପ ଟିକେ ଟାଣ ହେଇଯାଇଛି। ଆପଣମାନଙ୍କ କ'ଣ ହେଇଛି ଆଜି ଜାଣିଛି, ଯାହାହେଲେ ଆମିଷ କିଛି ନା କିଛି ହେଇଥିବ। ତ ଆପଣ ସାଙ୍ଗେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, ଭିଡ଼ିଓଟି ନୂଆ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବା ତ ଯେମିତି ଜମା ବି ଭୁଲିବନି। ଯଦି ନୂଆ ଦେଖୁଛନ୍ତି ଆପଣ, ଜମା ବି ସବସ୍କ୍ରାଇବ୍ କରିବେ, ମାନେ ଯଦି ଆପଣ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଲାଇକ୍ ତ ଯେମିତି ହେଲେ କରନ୍ତୁ। ତ ଆପଣ ଦେଖନ୍ତୁ ନେକ୍ସଟ ଭିଡ଼ିଓରେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.